ନମସ୍କାର, ଟ୍ୱିଙ୍କଲ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କମ୍ ତେଲରେ ଚାଉଳର ଗୋଟେ ଜଳଖିଆର ରେସିପି ବନେଇବି। ଆପଣ ଆକୁ ବହୁତ ସହଜରେ ପ୍ରସ୍ତୁତ କରିପାରିବେ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଉଳର ଏହି ଜଳଖିଆ ପାଇଁ ମୁଁ ଏଠି 2 କପ୍ ଅରୁଆ ଚାଉଳକୁ ଭଲ ଭାବେ ଧୋଇକି ଚାଉଳକୁ ମୁଁ ପାଣିରେ 3ରୁ 4 ଘଣ୍ଟା ପର୍ଯ୍ୟନ୍ତ ବତୁରେଇକି ରଖିଥିଲି। ଏବେ ଆମେ ଚାଉଳକୁ ଆଉ ଥରେ ଭଲ ଭାବେ ଧୋଇଦେବା ଆଉ ଚାଉଳକୁ ଆମେ ଏବେ ବାଟିବା। ଚାଉଳକୁ ବାଟିବା ପାଇଁ ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ଏଥିରେ ଏବେ ଆମେ ଚାଉଳକୁ ପାଣିରୁ ଭଲ ଭାବେ ଛାଣିକି ଦେଇଦେବା। ଚାଉଳରେ ଏବେ ଆମେ ହାଫ୍ କପ୍ ପାଣି ଦେବା। ଆପଣ ଅଧିକ ପାଣି ଦେବେନି। ଚାଉଳ ବଟାକୁ ଆପଣ ବେଶୀ ପାଣିଆ କି ବେଶୀ ବହଳିଆ ବନେଇବେନି ଆଉ ଚାଉଳକୁ ଭଲ ଭାବେ ପାଲିସ୍ କରି ବାଟିବେ। ଚାଉଳ ବଟାର କନସିଷ୍ଟାନ୍ସି ଏମିତି ରଖିବେ, ବେଶୀ ପାଣିଆ କି ବେଶୀ ବହଳିଆ କରିବେନି। ଏବେ ଆମେ ଏଥିରେ କିଛି ପରିବା ପକାଇବା। ମୁଁ ଏଠି କିଛି ଗାଜର, କଞ୍ଚା ଲଙ୍କା, ପିଆଜ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ପରିବାର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଆପଣ ଚାହିଁଲେ ଏଥିରେ ଖାଲି ପିଆଜ ଆଉ ଟମାଟୋ ପକାଇକି ବି ବନେଇ ପାରିବେ। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ପକାଇବେ। ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି। ଏବେ ଆମେ ଆଳୁକୁ ଗ୍ରେଟ୍ କରି ଚାଉଳ ବଟାରେ ଦେଇଦେବା। ଆପଣ ଚାହିଁଲେ ସିଝା ଆଳୁକୁ ଚାଉଳ ସହିତ ବାଟି ପାରିବେ। ଆଳୁ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏଥିରେ ଏବେ ଆମେ ଗୋଟେ ଚାମଚ ଜିରା ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟରର କନସିଷ୍ଟାନ୍ସି ଏମିତି ରଖିବେ। ଏଥିରେ ଏବେ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ଛୋଟ ଛୋଟ କରି କାଟିକି ଦେଇଦେବା ଆଉ 1/4 ଟେବୁଲ୍ ସ୍ପୁନ୍ ଖାଇବା ସୋଢ଼ା ପକାଇବା। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ବ୍ୟାଟର ଏଠି ରେଡ଼ି ହେଇଯାଇଛି। ଏବେ ଆମେ ପିଠା ବନେଇବା। ମୁଁ ଏଠି ଇଣ୍ଡକ୍ସନରେ ଗୋଟେ ନନଷ୍ଟିକ୍ ପ୍ୟାନ୍ ବସେଇ ଗରମ ହେବାକୁ ରଖିଛି। ଆପଣ ଆ ଜାଗାରେ ତାୱା ବି ନେଇପାରିବେ। ପ୍ୟାନ୍ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ହାଫ୍ ଚାମଚ ତେଲ ଦେଇଦେବା ଆଉ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ 1ରୁ 1.5 ଚାମଚ ବ୍ୟାଟର ଦେଇଦେବା ଆଉ ବ୍ୟାଟରକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେବା। ଆପଣ ପିଠାକୁ ଟିକେ ମୋଟା ରଖିବେ, ବେଶୀ ପତଳା କରିବେନି। ଏବେ ଆମେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ କୁକ୍ କରିବା, ଯେମିତି ଆର ଗୋଟେ ପଟ ସାଇଡ଼୍ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ କୁକ୍ ହେଇଯିବ। 2ରୁ 3 ମିନିଟ୍ ପରେ ମୁଁ ଏଠି ଘୋଡ଼ଣୀ କାଢ଼ି ଦେଇଛି। ଏବେ ଆମେ ଆ ଉପରେ ହାଫ୍ ଚାମଚ ତେଲ ଦେବା। ତେଲ ଏଠି ଅପସନାଲ୍ ଅଛି, ଆପଣ ଚାହିଁଲେ ନ ପକାଇ ପାରନ୍ତି। ଏବେ ଆମେ ଆକୁ ଲେଉଟେଇ ଦେବା ଆଉ ଆରପଟ ସାଇଡ଼୍କୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ଆରପଟ ସାଇଡ଼୍ ବି ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଏ ପିଠାକୁ ଲେଉଟେଇ ଦେବା। ଏଠି ପିଠାର ଦୁଇ ପଟ ସାଇଡ଼୍ ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯାଇଛି। ଏମିତି ଭାବେ ଆମେ ବାକି ସବୁ ପିଠାକୁ ପ୍ରସ୍ତୁତ କରିଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ପିଠା ପ୍ରସ୍ତୁତ କରି ଦେଖାଇ ଦେଉଛି। ମୁଁ ପ୍ୟାନ୍ରେ ହାଫ୍ ଚାମଚ ତେଲକୁ ଭଲ ଭାବେ ସ୍ପ୍ରେଡ଼୍ କରିଦେଇଛି। ଏଥିରେ ଏବେ ଆମେ 1ରୁ 1.5 ଚାମଚ ବ୍ୟାଟର ଦେଇଦେବା ଆଉ ବ୍ୟାଟରକୁ ଟିକେ ମୋଟା କରି ସ୍ପ୍ରେଡ଼୍ କରିବା। ଏବେ ଆମେ ଆକୁ କଭର୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 2ରୁ 3 ମିନିଟ୍ ପରେ ଆମେ ଆକୁ ଲେଉଟେଇ ଦେବା ଆଉ ଆରପଟ ସାଇଡ଼୍କୁ ବି 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପିଠାର ଦୁଇ ପଟ ସାଇଡ଼୍ ଭଲ ଭାବେ ଟିକେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଯିବ। ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.